ରାଜ୍ୟରେ ଏବେ ବି ବନ୍ଦ ହୋଇପାରିନି ଅବାଧ ଗୋରୁ ଚାଲାଣ। ଗୋରୁ ମାଫିଆଙ୍କ ଉଦ୍ଧତାମି ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି କଟକ ନିଆଳି ଗୋବିନ୍ଦପୁର ଖେରସ ରାସ୍ତାରେ ଏକ ଗୋରୁ ଚାଲାଣ ଗାଡ଼ିକୁ ଅଟକ ରଖାଯାଇଥିଲା। କୋଲକାତାକୁ ଗୋରୁ ଚାଲାଣ ହେଉଥିବା ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଏକ ଭ୍ୟାନ୍କୁ ଅଟକାଇଥିଲେ। ତେବେ ଗାଡ଼ି ଅଟକାଇବାକୁ ଚେଷ୍ଟା କରିବାରୁ ଚାଳକ ଜଣକ ବଜରଙ୍ଗ ଦଳର ସଦସ୍ୟଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଘଟଣାସ୍ଥଳରେ ଅଧିକ ବଜରଙ୍ଗ ଦଳର ସଦସ୍ୟଙ୍କୁ ଦେଖି ଗାଡ଼ିର ଡ୍ରାଇଭର ଓ ଅନ୍ୟ ଦୁଇ ସହଯୋଗୀ ଚମ୍ପଟ ମାରିଥିଲେ।
ତ ଗାଡ଼ିକି ଜବତ କରିଥିଲେ, କିନ୍ତୁ ଜବତ କରିବା ସମୟରେ ସେ ଗାଡ଼ିବାଲାଟି ଆଙ୍କ ଉପରକୁ ଆକ୍ରମଣ କରିଥିଲା, ଗାଡ଼ି ଚଢ଼ାଇ ଦେବା ପାଇଁ ପ୍ରୟାସ କରିଥିଲା। ତା ସହିତ ଜୋର ଜବରଦସ୍ତ ଜବତ କଲା ପରେ ସେ ଗାଡ଼ି ଚାଳକ ଆଉ ତା ସହଯୋଗୀ ଆଉ ଗୋଟେ ବାଇକ୍ରେ ଦୁଇଟି ଲୋକ ଆସିଥିଲେ, ମିଶିକି ଫେରାର ହେଇଯାଇଥିଲେ। ବର୍ତ୍ତମାନ 10ଟି ବାଛୁରୀ ଜବତ ହେଇଛନ୍ତି। ସୁରକ୍ଷା ପ୍ରମୁଖ ଆଉ ତା ସହିତ ଆମର ଦୀପକ ଭାଇ ରହିଲେ ସହସଂଯୋଜକ, ଆମର ଯେଉଁଟା କୁହନ୍ତି କଣ୍ଟାପଡ଼ା ପ୍ରଖଣ୍ଡର, ସେ ଦୁଇ ଜଣ ସହିତ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଭାଇମାନେ ଏଫଆଇଆର୍ ବି ଦେଇଛନ୍ତି। ବର୍ତ୍ତମାନ ଆମର ଏଇ ନୂଆ ବଜାର ଗୋଶାଳାରେ ଗାଈଟିକୁ ଆଣିକି ଛଡ଼ାଗଲା। ଯେଉଁମାନେ ସାର୍ମାନେ ବି ଆସିଛନ୍ତି, ଥାନା ଅଧିକାରୀମାନେ ବି ଆସିଛନ୍ତି, ତା ସହିତ ଆମ ସଂଗଠନର ଭାଇମାନେ ବି ଆସିଛନ୍ତି। ସମସ୍ତଙ୍କ ତତ୍ତ୍ୱାବଧାନରେ ଏଠି ଗୋଶାଳାରେ ସେଫ୍ଟିରେ ଛଡ଼ା ଦେଇଗଲା।
ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝେଇ ଭ୍ୟାନ୍କୁ ଗୋବିନ୍ଦପୁର ଥାନା ସହାୟତାରେ ନୂଆ ବଜାରସ୍ଥିତ ଗୋଶାଳା କେନ୍ଦ୍ରକୁ ଆଣିଥିଲେ। ଗାଡ଼ିରୁ 10ଟି ଅଣ୍ଡିରା ବାଛୁରୀକୁ ଉଦ୍ଧାର କରି ଗୋଶାଳା କେନ୍ଦ୍ରରେ ଛଡ଼ାଯାଇଥିବା ସୂଚନା ରହିଛି।
ଦିନ 12ଟା ସୁଦ୍ଧା ମୋର କିଛି ବଜରଙ୍ଗୀ ଭାଇମାନେ ମୋତେ ଖବର ଦେଇଥିଲେ ଯେ ଭାଇ, ଆଉ ଆମର ଖେରସରେ କିଛି ମୁସଲମାନ ମାନେ ଗୋଟେ ଗାଡ଼ିରେ ଅମାନୁଷିକ ଭାବରେ 10ଟିରୁ 12ଟି ବାଛୁରୀ ନେଇକି ଯାଉଛନ୍ତି। ମୁଁ ସେଠି ତତ୍କ୍ଷଣାତ୍ ଯାଇକି ପହଞ୍ଚିଥିଲି। ଦୀପକ ଭାଇ ମୋ ସହିତ ଯାଇଥିଲେ। ଆମେ ଯେତେବେଳେ ଉକ୍ତ ଗାଡ଼ିରୁ ବାଛୁରୀ ଗୁଡ଼ାକୁ କାଢ଼ୁଥିଲୁ, ସେମାନେ ଆମକୁ ଠେଲା ପେଲା କରି ଆମକୁ ଜୀବନ ମାରିଦେବେ ବୋଲି ଧମକ ଦେଇ ଆମ ଉପରେ ଗାଡ଼ି ଚଢ଼େଇକି ଯିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଯେତେବେଳେ ଆମର ସହକର୍ମୀମାନେ ତାଙ୍କୁ ଗୋଡ଼େଇକି ଗଲେ, ସେମାନେ ଖସିକି ପଳେଇଲେ। ଆମେ ଉକ୍ତ ବାଛୁରୀ ଗୁଡ଼ାକୁ ଆଣିକି ଏଠି ଆମର ନୂଆପଡ଼ା ଗୋଶାଳାରେ ଛାଡ଼ିଲୁ। ଆଉ ତା ଏକ ସଟ୍ଡାଉନ୍ ଚାଲିଛି, ଯେତେବେଳେ ଗୋଟେ ସାଧାରଣ ଲୋକ ଘରୁ ବାହାରି ପାରୁନି, ତ ବେଧଡ଼କ ଗୋଚାଲାଣ ଚାଲିଛି। ଏଥିପାଇଁ ମୁଁ ଭାବୁଛି ବୋଧେ ପ୍ରଶାସନ ବହୁତ ଢିଲା ରହିଛି। ଆଉ ମୁଁ ଏତିକି କହିବି ପ୍ରଶାସନକୁ, ଆ ଉପରେ ଟିକେ ନଜର ରଖୁ।
କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବାହାର ରାଜ୍ୟକୁ ଗୋରୁ ଚାଲାଣ ହେଉଥିବା ନଜିର ରହିଛି। ଅନ୍ୟପଟେ ଆଜିର ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବଜରଙ୍ଗ ଦଳ ଗୋବିନ୍ଦପୁର ଥାନା ପୋଲିସ ନିକଟରେ ଦାବି କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।